ବିରାଟ ଇଲାକାରେ। ତେଣୁକରି ଏ ମେଳା ଆମକୁ ଆଉ ଟିକେ ଆଗକୁ ନେବାରେ ସାହାଯ୍ୟ କରିବ। ସେଇ ଆଦିବାସୀ ମାଆମାନଙ୍କୁ, ସେଇ ଆଦିବାସୀ ଭାଇମାନଙ୍କୁ ପଶ୍ଚିମ ଓଡ଼ିଶାରେ ଉତ୍ପାଦିତ ହେଉଥିବା ବସ୍ତ୍ର ଏବଂ ତନ୍ତ ଜିନିଷ ସବୁ, ଯାହା କୁହାଯାଏ ସମ୍ବଲପୁରୀ ବସ୍ତ୍ରଠୁ ଆରମ୍ଭ କରି, ତାର ଗୋଟିଏ ମାର୍କେଟିଂ ପାଇଁ ଗୋଟେ ବଡ଼ ସୁବିଧା ହେବ, ପରିଚୟ ନେବ, ଆଗକୁ ଯିବ, ଆମ ପାଇଁ ବହୁତ ସହାୟକ ହେବ। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ସାହା ଫାଉଣ୍ଡେସନ ନିଷ୍ଠାପର ଭାବରେ ପାଞ୍ଚଟି ଏଇଭଳି ଭାବରେ ପୁରୀଠୁ ଆରମ୍ଭ କରି, ଭୁବନେଶ୍ୱରଠୁ ଆରମ୍ଭ କରି, କେନ୍ଦୁଝରଠୁ ଆରମ୍ଭ କରି ଆକୁ ସଂଗଠିତ କରି ଅଗ୍ରସର ହେଉଛି। ସାହା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏଭଳି ଭଲ କାମରେ ଥିବାରୁ ଆମ ରାଜ୍ୟ ସରକାର ମଧ୍ୟ ଅନୁମତି, ପରମିସନ, ସହଯୋଗ ସବୁ ଦେଉଛି। ଆଦିବାସୀ ସମ୍ପର୍କ ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯାଉ, ମୁଁ ଆଶା କରିବି। ଆଜି ଆନୁଷ୍ଠାନିକ ଏହି ଉତ୍ସବରେ ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ବାବୁ ଦିପଦ କହିକି ଆକୁ ଅଗ୍ରସର କରିବେ।
ଧନ୍ୟବାଦ ଦେବି କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂଙ୍କୁ, ଯାହାଙ୍କର ପୃଷ୍ଠପୋଷକତାରେ ପରିଚୟ ଅନୁଷ୍ଠାନ ଦ୍ୱାରା ଆଜି ଇଏ ଟ୍ରାଇବାଲ ମେଳା, ଆଦିବାସୀଙ୍କର ଯେଉଁ କାର୍ଯ୍ୟକ୍ରମ, ତା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଆମ ଗହଣରେ ଉଦ୍ଘାଟକ ଭାବରେ ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ।